ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ମଙ୍ଗଳବାର। ଏବେ ସମୟ ହେଲାନି 9ଟା ହେଲାନି। ଆଉ ଆପଣମାନଙ୍କ ସହିତ ମୁଁ ଭାବିଲି ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଗବାନ ଆପଣମାନଙ୍କୁ ଭଲରେ ରଖିଥିବେ। ଟିଭିର ସାଉଣ୍ଡ ଟିକେ ଆସୁଥିବ, ସରି। ଆଉ କ'ଣ କହିବି ଆପଣମାନଙ୍କୁ, ଭଲ ଥିବେ ମୁଁ ଜାଣିଛି, ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଗରମ ଟିକେ ଟିକେ ହେଉଛି, ବେଶୀ ବି ଗରମ ତ ମହାରାଷ୍ଟ୍ରରେ ହୁଏନି। ହଉ, ଆପଣଙ୍କର ଆଡ଼େ କରୋନା କେମିତି ହେଉଛି? ମହାରାଷ୍ଟ୍ରରେ ତ ଆପଣମାନେ ନ୍ୟୁଜ୍ ଦେଖୁଥିବେ, ହେଲେ ମହାରାଷ୍ଟ୍ରରେ ତ କରୋନା ବହୁତ ହେଉଛି। ଆଉ ଘରୁ ବାହାରିବା ମାନେ କଷ୍ଟକର। କିନ୍ତୁ ଗଲା ବର୍ଷ ଯେମିତି ହେଇଥିଲା ସେମିତି ନାହିଁ। ଗଲା ବର୍ଷ ଯେତେବେଳେ ଫାଷ୍ଟ ଫାଷ୍ଟ ହେଲା, ସମସ୍ତେ ଡରିଲେ। ଏବେ କିନ୍ତୁ ଏତେଟା ଡରୁନାହାନ୍ତି କେହି। କିନ୍ତୁ ଆମେ ସଚେତନ ରହିବା ନିହାତି ଦରକାର। ଆଉ ଏଇଠି ତ ଆମର, ଆମେ ଯେଉଁଠି ରହୁଛୁ, ଶନିବାର ରବିବାର ମାର୍କେଟ ବନ୍ଦ ପୁରା ହେଇଯାଇଛି। ଆଉ 8ଟା ପରେ, ରାତି 8ଟା ପରେ ଆଉ ମାର୍କେଟ ଖୋଲା ନାହିଁ। ଯାହା ବି ଗଭର୍ଣ୍ଣମେଣ୍ଟ କରୁଛି, ଆମମାନଙ୍କ ପାଇଁ ଭଲ ହିଁ କରୁଛି। ଆଉ ସେ ତା ନିଜ ପାଇଁ କିଛି କରୁନି, ଲୋକମାନଙ୍କ ପାଇଁ ସମସ୍ତଙ୍କୁ ଭଲ ହିଁ କରୁଛି। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ଦେଖେଇବି। ମାନେ ଆଜି କରିନଥିଲି, କାଲି ରାତିରେ କରିଥିଲି, ଭିଡ଼ିଓ ବନେଇକି ମୁଁ ରଖିଛି, ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଆଜି ତ ମଙ୍ଗଳବାର, ବିନା ପିଆଜ ରସୁଣର ହେବ ରୋଷେଇ। ଆଜି ଖିଚୁଡ଼ି କରିବି ଆଉ ଡାଲମା କରିବି ଆଉ ଟମାଟର ଖଟା କରିବି, ଏତିକି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ବହୁତ ଭଲ ଲାଗିଲା, ତାହେଲେ ଆପଣମାନଙ୍କ ପାଇଁ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲେ ମୋର ମାନେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ, ଆଉ ଯେତେ ସବୁ ମୋର ପୁରୁଣା ପୁରୁଣା ଭିଡ଼ିଓ ବି ଆପଣମାନେ ଦେଖିପାରିବେ, ଯିଏ ଦେଖିନଥିବେ। ଆଉ ହଉ ଫ୍ରେଣ୍ଡସ୍, ଏବେ ମୁଁ ରହିଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କଲେ ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଉଛି ମୁଁ ଆପଣଙ୍କ ସହିତ ଦେଖାଉଛି, ଏବେ ପଣସ ତାକୁ ସିଝେଇଥିଲି। ଛୋଟ ପଣସ ଆଣିକି ତାକୁ ମୁଁ କାଟି କାଟି ସିଝେଇଥିଲି। ସେ ତାକୁ ଏବେ ମୁଁ ଚିଲି କରିବା ପାଇଁ ଯାଉଛି। ଆଉ ହେଉଛି ତାପରେ ହେଉଛି ମୁଁ ଅଦା, ରସୁଣ ଆଉ ଜିରା କି ତାକୁ ପେଷ୍ଟ କରିଦେଇଥିଲି। ଜିରା ଗୁଣ୍ଡ ନଥିଲା, ସେଥିପାଇଁ ପେଷ୍ଟ କରିଦେଇଥିଲି। ପେଷ୍ଟ କରିକି ତା ଉପରେ ଏବେ ଅଦା, ଜିରା ଆଉ ରସୁଣ କି ପେଷ୍ଟ ଗୁଡ଼ା ଦେଇଦେବି। ଏବେ ତାପରେ କଲର୍ ଟିକେ ପକାଇଦେବି। ଏଇଟା ହେଉଛି ଟମାଟର ରେଡ଼୍ କଲର୍ଟା। ଆଉ ପକାଇଦେବି। ପକାଇ ଦେଇ ସାରିଲା ପରେ ଆମେ ଯେତେବେଳେ ହେଉଛି ପଣସ ସିଝେଇବା, ତାକୁ 2ଟା ସିଟି ମାରିବା, ଆଉ ବେଶୀ ସିଟି ମାରିଲେ କେଚା ହେଇଯିବ। ତାପରେ ସ୍ୱାଦ ଅନୁସାରେ ମୁଁ ପଣସ ସିଝେଇଲା ବେଳେ ବି ଅଳ୍ପ ଟିକେ ଲୁଣ ଦେଇଥିଲି। ତାପରେ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ପୁଣି ଆଗକୁ ବି ଆମେମାନେ ଆଉଥରେ ଲୁଣ ଦେବା। ତାପରେ ହେଉଛି କଲର୍ ଟିକେ ପକାଇଦେଲି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ତାପରେ ଏବେ ମୁଁ କର୍ଣ୍ଣଫ୍ଲାୱାର କାଢ଼ୁଛି। କର୍ଣ୍ଣଫ୍ଲାୱାର ଦେବି ଏଇଠି 5-6 ଚାମଚ କେତେ ଦେବି କର୍ଣ୍ଣଫ୍ଲାୱାର। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା ଆମେମାନେ। ଗୋଳେଇ ଦେଇକି ତାକୁ ହେଲା ଭଲ ଭାବରେ ଆମେ ତାକୁ ଢାଙ୍କିକି ରଖିଦେବା, ଅଧଘଣ୍ଟେ ଯାଏଁ ରଖିଦେବା ତାକୁ। ଆଉ ଟିକେ ପାଣି ଲାଗିବ ଟିକେ, କ'ଣ ପାଇଁ ନା ପାଣି ଗୁଡ଼ା ମୁଁ ହେଉଛି କାଢ଼ି ଦେଇଛି ସବୁ। ଆଉ ଟିକେ ପାଣି ଲାଗିବ, କଲର୍ ଗୁଡ଼ା ଟିକେ ମାନେ ଦେଖାଯିବ ଟିକେ। ମୋର ପଣସଟା 3ଟା ସିଟି ମାରିଦେଲା ନା, ଟିକେ ଅଧିକା ସିଝି ଯାଇଛି। ଟିକେ କମ୍ ସିଝିବ, ମାନେ 2ଟା ସିଟି ମାରିଲେ ବରାବର ସିଝିବ। ଆଉ ବରାବର ସିଝିଲା ମାନେ ଚିଲିଟା ବହୁତ ବଢ଼ିଆ ଛାଣିବ। ଏମିତିରେ ବି ମୋର ବହୁତ ବଢ଼ିଆ ଛାଣି ହେଇଥିଲା। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ପୁରା ଗୋଳେଇ ଦେଇଛି। ଆଉ ଭଲ ଭାବରେ ଗୋଳେଇ ଦେଇକି ତାକୁ ଟିକେ ଟିକେ କରିକି ଛାଣିବି। କିନ୍ତୁ ଏବେ ମୁଁ ଅଧଘଣ୍ଟା ଯାଏଁ ତାକୁ ରଖିବି। ସେଇ ଅଧଘଣ୍ଟାରେ ଏବେ ମୁଁ ହେଉଛି ଟିକେ କମ୍ ଲାଗିଲା, ସେଥିପାଇଁ ଆଉ ଗୋଟେ ଚାମଚ ମୁଁ ଦେଇଦେଲି। ଗୋଳେଇ ଦେଇକି ରଖିଦେବା। ତାପରେ ଅଧଘଣ୍ଟା ଭିତରେ ମୁଁ କ୍ୟାପ୍ସିକମ୍, ପିଆଜ, ରସୁଣ, ଆଉ ରସୁଣ ଅଳ୍ପ, ଅଦା ଟିକେ, କଞ୍ଚା ଲଙ୍କା ଏମିତି ସବୁ ତାକୁ ଯାଉଛି ମୁଁ କାଟିବି। ତାପରେ କାଟି ସାରିଲା ପରେ ତାକୁ ମୁଁ ଯିବି ଛାଣିବି। ତାପରେ ଦେଖନ୍ତୁ, ମୁଁ ତେଲ ପକାଇଦେଲି କଢ଼େଇରେ। ତାପରେ ଗୋଟେ ଗୋଟେ କରିକି ମୁଁ ଏବେ ପକାଇଦେବି ସବୁ। ଆଉ ଏଇଗୁଡ଼ା ନା ବେଶୀ ସମୟ ଫ୍ରାଏ କରିବା ପାଇଁ ବେଶୀ ସମୟ ଜମା ଲାଗେନି। କ'ଣ ପାଇଁ ନା ସିଝି ଯାଇଥାଏ। ତାକୁ ଖାଲି ଗୋଳେଇକି ଆମେ ତେଲରେ ମାନେ ହାଇ ଫ୍ଲେମ୍ରେ ତାକୁ ସିଝେଇ ମାନେ ଛାଣିବା, ଖାଲି ରୋଷ୍ଟ କରିକି ଛାଣିଦେବା। ଆଉ ପଣସ ଚିଲି ତ ଆଗରୁ ମୁଁ ବହୁତ ଥର କରିଛି। ସେତେବେଳେ ମୁଁ ୟୁଟ୍ୟୁବ୍ କରୁନଥିଲି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ମୁମ୍ବାଇ ଆସିଲି, ବାହାଘରର ଫାଷ୍ଟ ଫାଷ୍ଟ ଯେତେବେଳେ ମୁମ୍ବାଇ ଆସିଲି, ହଜବେଣ୍ଡ ସେତେବେଳେ ପଣସ ଆଣନ୍ତି। ଆଉ ପଣସ ସେତେବେଳେ ମାନେ କ୍ୟାଣ୍ଟିନରେ ଖାଉନଥିଲେ, ସେ ଘରୁ ଖାଇବା ନେଇକି ଯାଉଥିଲେ। ଆଉ ପଣସ ଚିଲି ଯେତେବେଳେ ପଣସ ସିଜିନ୍ରେ ଆଉ ପ୍ରାୟ ଦିନ ପଣସ ଚିଲି କରିକି ମୁଁ ଦିଏ।
ତାଙ୍କ ସାଙ୍ଗମାନେ ବି ଖାଆନ୍ତି, କୁହନ୍ତି ବହୁତ ଟେଷ୍ଟି ହେଇଛି କୁହନ୍ତି। ପୁଣି ଆଉ ଥରେ କୁହନ୍ତି ଯେ କରିକି ଆଣିବା ପାଇଁ। ଆଉ ମୁଁ କରିକି ବହୁତ ଥର ଦେଇଛି ସେତେବେଳେ। ଆଉ ବହୁତ ଭଲ ଲାଗେ ପଣସ ଚିଲି। ଆଉ ତାର ପକୋଡ଼ାଟା ବି ବହୁତ ଭଲ ଲାଗେ। ପକୋଡ଼ା ଏମିତି ଛାଣିଦେବେ, ତା ଉପରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବେ, ଆଉ ହେଉଛି ମାନେ ବ୍ଲାକ୍ ପେପର୍ ଟିକେ ପକାଇଦେବେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣମାନେ ଯଦି ଏମିତି କରିକି ଖାଇବେ ନା, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଛାଣିଦେଲିନି। ଆଉ ଏଇଗୁଡ଼ା ତ ବେଶୀ ସମୟ ଛାଣିବାକୁ ଲାଗିବନି, ସେ ଜଲ୍ଦି ଜଲ୍ଦି ହିଁ ଛାଣି ହେଇଯିବ। ଆଉ ହେଉଛି ଆପଣମାନେ ବି ଏମିତି କରନ୍ତୁ। ଆଉ ମାନେ ବହୁତ ଭଲ ଲାଗେ ପଣସ ଚିଲି। ପଣସ ଚିଲି ହେଉ, ପଣସ ତରକାରୀ ହେଉ, ପଣସ ପିଠଉ ହେଉ, ପଣସରେ କେଉଁ ଜିନିଷ କଲେ ବି ବହୁତ ଭଲ ଲାଗେ। ଆଉ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କହିବେ। ଆଉ ଦେଖନ୍ତୁ, ଏବେ ମୁଁ ପୁରା ଛାଣିଦେଲି। ପୁରା ଛାଣିବାଟା ଆପଣମାନଙ୍କୁ ଦେଖେଇନି। ଆଉ ଛାଣି ଦେଇ ସାରିଲା ପରେ ଫାଷ୍ଟ ହେଉଛି ଅଦା ଟିକେ ମୁଁ ପକାଇଦେଲି। ଅଦା ରସୁଣ ତ ପେଷ୍ଟ କରିଥିଲି, ଫିର୍ ବି ଆମେ ଅଦା ଆଉ ରସୁଣ ଟିକେ ଟିକେ କି ପକାଇଦେବା। ଟିକେ ହେଇଯାଇ ସାରିଲା ପରେ ହେଉଛି ମୁଁ କ୍ୟାପ୍ସିକମ୍ ଗୁଡ଼ା ପକାଇଦେବି। କ୍ୟାପ୍ସିକମ୍ ପକାଇ ଦେଇ ସାରିଲା ପରେ ହେଉଛି ଗୋଟେ କ୍ୟାପ୍ସିକମ୍ ନେଇଛି, ବେଶୀ ନିଏନି କ୍ୟାପ୍ସିକମ୍। ତାପରେ ଆମର ଆସେନି, ଯାହା ଚିଲି ଫିଲି କଲେ ଯାଇକି କ୍ୟାପ୍ସିକମ୍ ଆମେ ଖାଉଁ ପକାଇକି, ନହେଲେ ଆଉ କେଉଁଥିରେ କ୍ୟାପ୍ସିକମ୍ ପକାଇଲେ ଭଲ ଲାଗେନି ଖାଇବା ପାଇଁ। ଆଉ ତାପରେ ଏବେ ମୁଁ ପିଆଜ ଏଇଠି 6ଟା କେତେ ନେଇଛି। ପିଆଜ ଛୋଟ ଛୋଟ କରିକି କାଟିଛି, ହଜବେଣ୍ଡ କାଟି ଦେଇଛନ୍ତି। ଆଉ କାଟି ସାରିଲା ପରେ କଞ୍ଚା ଲଙ୍କା ଟିକେ ମନେ ନଥିଲା ମୋର କଞ୍ଚା ଲଙ୍କା ପକାଇବା ପାଇଁ, ପୁଣି ଆଉ ଥରେ କଞ୍ଚା ଲଙ୍କା ଆଣିକି 3ଟା କେତେ କଞ୍ଚା ଲଙ୍କା ପକାଇଲି। ତାପରେ ଏଇଠି ଟିକେ ଆମେ ଲୁଣ ଦେବା। କ'ଣ ପାଇଁ ନା ହେଉଛି ଯେତେ ସବୁ ଯାହା ପିଆଜ ପକାଇଲେ, କ୍ୟାପ୍ସିକମ୍ ପକାଇଲେ, ତା ପାଇଁ ଟିକେ ଲୁଣ ଦରକାର। ଅଳ୍ପ ଲୁଣ ଦେବା। ତାପରେ ତାକୁ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜିବା କହିଲେ ବେଶୀ ଭାଜିବା ନାହିଁ, ଖାଲି ସ୍ଲାଇଟ୍ ଅଳ୍ପ ଟିକେ ଭାଜିବା। ତାପରେ ଏଠି ଦେଖନ୍ତୁ, ମୁଁ ରେଡ଼୍ ଚିଲି ପକାଉଛି ଆଉ 3-4 ଚାମଚ କେତେ ପକାଇବି। ପକାଇ ସାରିଲା ପରେ ହେଉଛି ଟମାଟୋ ସସ୍ ପକାଇବି। ଆପଣମାନେ ଚାହିଁଲେ ସୋୟା ସସ୍ ବି ପକାଇ ପାରିବେ, ଭିନେଗାର ବି ପକାଇ ପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ପକାଇଲି। ଆଉ ଏଇଥିରେ ବି ବହୁତ ଟେଷ୍ଟ ଲାଗେ, ମୋ ହଜବେଣ୍ଡକୁ ତ ବହୁତ ଭଲ ଲାଗେ। ଆଉ ଛଣାଫଣା ଜିନିଷ ଟିକେ ଖାଇବା ପାଇଁ ଡର ଲାଗୁଛି, ଏବେ ତ ତେଲ ରେଟ୍ ବହୁତ ବଢ଼ିଗଲାଣି। ଆଉ ହେଲେ ବି ଖାଇବାକୁ ଯେଉଁଦିନ ଇଚ୍ଛା ହେବ, ଯାହାହେଲେ ସବୁଦିନ ତ ଆମେ ଖାଉନୁ, କେଉଁଦିନ କେମିତି ଏମିତି ମାନେ କରିକି ଖାଇବା କଥା। ଆଉ ତାପରେ ଦେଖନ୍ତୁ, ମୁଁ ପଣସ ଚିଲି ଗୁଡ଼ା, ପଣସ ପକୋଡ଼ା ଗୁଡ଼ା ପକାଇଦେଲି। ପକାଇ ଦେଇ ସାରିଲା ପରେ ତାକୁ ଘାଣ୍ଟି ଦେବା, ଚାରିଆଡ଼େ ଚଲେଇବା ଭଲସେ। ତାପରେ ଟିକେ ପାଣି କମ୍ ଲାଗୁଛି, କ'ଣ ପାଇଁ ନା ପାଣି ମୁଁ ଟୋଟାଲ୍ ଦେଇନି ନା, ପାଣି ଟିକେ ପାଣି କମ୍ ଲାଗୁଛି, ସେଥିପାଇଁ ପାଣି ଟିକେ ଖାଲି 2-3 ଚାମଚ କେତେ ଆମେ ଛିଞ୍ଚି ଦେବା। ଛିଞ୍ଚି ଦେଇ ସାରିଲା ପରେ ହେଉଛି ଏଇଟା 5 ମିନିଟ୍ ଯାଏଁ ଟିକେ ମାନେ ପାଣିଟା ଭିତରେ ଲାଗିଲା ଭଳିଆ ହେଇଯିବ। ତାପରେ ହେଉଛି ଆମେ ତାକୁ ଓହ୍ଲେଇ ଦେବା। ଉପରେ ଧଣିଆ ପତ୍ର ଦେବା କି ଆଉ ମାନେ କହନ୍ତି ଗୋଲମରିଚ ଗୁଣ୍ଡ କରିକି ତା ଉପରେ ମୁଁ ପକାଇବି, ସେଇଟା ଦେଖିନି। ଦେଖନ୍ତୁ, ଏଇଟା 2-3 ଚାମଚ କେତେ ମୁଁ ପକାଇଦେଲି ପାଣି। ପାଣି ପକାଇଦେଲେ ବହୁତ ପାଣି। ମୋର ଯଦି ଏଇ ଚିଲିଟା ଭଲ ଲାଗିଲେ ଆପଣମାନଙ୍କୁ ଗୋଟେ ତାହେଲେ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ରହିଲି,